ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି କଟକ ଲୋକସଭା ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ମିଶ୍ର କହିଛନ୍ତି, ମୋର ଆଶା ଏବଂ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିରେ ମୋ ସାନ ଭାଇ ସୌଭିକ ଏବଂ ତାଙ୍କ ବାପା ପ୍ରଭାତ ବାବୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ଯୁବ ନେତା ସୌଭିକ ଏବଂ ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବ, ଛାତ୍ର ଏବଂ ମହିଳାଙ୍କ ସମେତ ସବୁ ବର୍ଗର ଲୋକ ଯୋଡ଼ି ହୋଇ ରହିଛନ୍ତି। ତେଣୁ ଏଥର ଲୋକସଭା ଆସନରେ ବିଜେଡି ଭଲ ପ୍ରଦର୍ଶନ କରିବା ସହ ବିଜୟ ହାସଲ କରିବ। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ବିଜେଡି ପକେଟକୁ ଭଲ ଭୋଟ ଆସିବ, ଯାହାଫଳରେ ସବୁ ବିଧାନସଭା ପ୍ରାର୍ଥୀ ଭଲ ଭୋଟ ପାଇ ବିଜୟୀ ହେବେ ବୋଲି ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି।
ବରିଷ୍ଠ ନେତା ପ୍ରଭାତ ବାବୁଙ୍କ ନେତୃତ୍ୱରେ ସମସ୍ତେ ବହୁ କଠିନ ପରିଶ୍ରମ କରି ବିଜୁ ଜନତା ଦଳର ସାଂସଦୀୟ ପ୍ରାର୍ଥୀ ଭାବରେ ମୋତେ ଏବଂ ମୋ ଛୋଟ ଭାଇ ସୌଭିକ ବାବୁଙ୍କୁ ସମସ୍ତେ ବିଜୟୀ କରିବେ ବୋଲି ନିଷ୍ପତ୍ତି କରିଛନ୍ତି ଏବଂ ଏ ଯେଉଁ ବିଜୟ ଅତୀତର ବିଜୟଠୁ ଆହୁରି ବଡ଼ ବିଜୟ ହେବ ବୋଲି ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଇତିହାସକୁ ବଦଳାଇ ପାରିବାନି, କିନ୍ତୁ ଭବିଷ୍ୟତ ବନେଇ ପାରିବା। ସମସ୍ତ ମାନେ ବିଜୁ ଜନତା ଦଳର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଭିଜନ ଅଛି। ମୋ ନିଜର ମଧ୍ୟ ନିଜ ଅନୁଭୂତିରୁ ଭିଜନ ଅଛି, କିନ୍ତୁ ଭିଜନକୁ ସମସ୍ତଙ୍କ ସହଯୋଗରେ ଆମ ସତ୍ୟରେ ପରିଣତ କରିପାରିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।